ବେ ବୁଡ଼ିଗଲା ବେ, ବେ ବୁଡ଼ିଗଲା ବେ, ଉଠାଏ ତାକୁ।
ଏ ମିଠା ମିଠା କାକୁଡ଼ି, ଛୋଟ ଛୋଟ କାକୁଡ଼ି।
ଆଉଥରେ, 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 ଆଉଥରେ।
So hello, let's welcome for new vlog. ତ ମୁଁ ଜଗଦୀଶ welcome କରୁଛି ପୁଣି ଏକ ନ୍ୟୁ ବ୍ଲଗ୍କୁ। ତ ଆଜିକାର ବ୍ଲଗ୍ ଅଛି ସାଙ୍ଗମାନେ, ବାରିପଦାରେ ଯେଉଁଟାକି ଫେମସ୍ ଡ୍ୟାମ୍, ବାଲଡ଼ିହା ଡ୍ୟାମ୍। ତ ବର୍ଷା ହେଲେ ତ ସେ ଡ୍ୟାମ୍ର ପାଣି ଆସେ, ଜାଣିଥିବେ। ତ ବର୍ଷା ଦିନ ପାଇଁ ସେ ଡ୍ୟାମ୍ ଫେମସ୍, ବହୁତ ଫେମସ୍। ତ ଆଜି ଆମେ 15-16 ଜଣ ସାଙ୍ଗ ଆମେ ପ୍ଲାନ୍ କରିଛୁ ବାଲଡ଼ିହା ଡ୍ୟାମ୍ ଯିବୁ ଆଉ ସେଠି ଖା ପିଇ ସବୁ ପୁରା ରହିକି ଦିନସାରା ସେଠି ପୁରା ପ୍ରିପାରେସନ୍ ଅଛି ସବୁକିଛି। ଆମେ ଗ୍ୟାସ୍ ଫ୍ୟାସ୍ ସବୁ ନେଇକି ଯାଉଛୁ, ରୋଷେଇ କରିବୁ, ସାଙ୍ଗରେ ଖାଇବୁ। ଆଉ ତ ଆପଣମାନଙ୍କୁ ମୁଁ ଆମ ଭୋଜି ସହିତ ଆପଣଙ୍କୁ ଡ୍ୟାମ୍ ବି ଦେଖେଇବି। ତ ଦୟାକରି ମୋ ବ୍ଲଗ୍ରେ ରୁହନ୍ତୁ, କଣ୍ଟିନ୍ୟୁ କରୁଛୁ ଆମେ। ତ ଏବେ ଆମେ ବାଲେଶ୍ୱର ଟାଉନରୁ ବାହାରିଲୁ। ତ ଏବେ ଆମେ ସବୁ ତିନିଟା ଗାଡ଼ି ଆମର ଆରେଞ୍ଜ ହେଇଛି। ତ ଏଇଟା ଆମେ ଗୋଟେ ବୋଲେରୋର ଆମେ ଚାରି ଜଣ ଅଛୁ, ଆଗରେ ଆଉ ଦୁଇଟା ଅଛି, ଗୋଟେ ଡିଜାୟାର ଅଛି, ଗୋଟେ ନେକ୍ସନ୍ ଅଛି। ତ ଆଗର ଆଉ ସାଙ୍ଗ ଅଛନ୍ତି। ସବୁ ଗାଡ଼ିରେ ଚାରି ଚାରି ଜଣ, ତିନି ଚାରି ପାଞ୍ଚ ଜଣ ଲେଖା ଅଛନ୍ତି। ଏଠାରେ ଆମେ ଚାରି ଜଣ ଅଛୁ, ତ ଆଗ ଗାଡ଼ିରେ ଅଛୁ। ତ ଏବେ ଆମେ ରେମୁଣା ପହଞ୍ଚିଲୁ, ରେମୁଣା ଜଷ୍ଟ ତ ଦେଖିପାରୁଥିବେ। ତ ତାପରେ ଯଦି ଆପଣ ରାସ୍ତା ଦେଖିନାହାନ୍ତି, ତ ମୁଁ ଆପଣମାନଙ୍କୁ ବ୍ଲଗ୍ରେ କହିଦେବି। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ଏବେ ଆମେ ପହଞ୍ଚି ଯାଇଛୁ ଯେଉଁଟାକି ମୟୂରଭଞ୍ଜରୁ ଆମେ ଗୋଟେ ଜାଗାର ମୟୂରଭଞ୍ଜ ପାଖାପାଖି ପହଞ୍ଚି, ମୟୂରଭଞ୍ଜର କ'ଣ ଗୋଟେ ଜାଗା ଅବଶ୍ୟ ଜଣା ନାହିଁ। ତ ଏଠି ମଟନ୍ କଟା ହେଉଥିଲା, ତ ଆମେ ଭାବିଲୁ ମଟନ୍ କିଛି ନେଇଯିବୁ। ତ ଆମର ସବୁ କିଛି ହେବ। ତ ମୁଁ ତ ଚିକେନ୍ ଖାଏନି, ମଟନ୍ ଯିଏ ଖାଇବ ମଟନ୍, ମାଛ ବି ଅଛି, ଚିଙ୍ଗୁଡ଼ି ଅଛି। ତ ଏଠି ଆମେ ସବୁ ଷ୍ଟାଫ୍ ଓହ୍ଲେଇ ପଡ଼ୁଛୁ। ମଟନ୍ ଏବେ ଡିସ୍କସନ୍ ଚାଲିଛି ଆମର, ମଟନ୍ କେତେ କ'ଣ ଯିବ ଆଉ କ'ଣ କେମିତି ହେବ। ତ ଚାଲନ୍ତୁ ଦେଖିବା।
ପତାକା ଉଠିକି ରଖୁଛନ୍ତି, 4 କିଲୋ 5 କିଲୋ କାଟିଂ ଚୁନ କରିକି ରଖିଛନ୍ତି।
Welcome to the city of Baripada, and this is the vlogger Agasti, and this is this guy is
Russian boy Prem Kumar.
This is Russian Prem Kumar.
हमारा रशियन बॉय प्रेम कुमार। अभी आपके लिए गाना गाएंगे, झुमुर झुमुर।
ଏ ଡିକି ଖୋଲ। ଭାଇ, ବଢିଆ ବଢିଆ। ଏଟା ବାଜିବ ମାନେ ଚାର୍ଜ କରିକି ଆଣିଛ ନା?
ଏଟା ବ୍ୟାଟେରୀ ଗାଡ଼ିରୁ କରିଦେଇଛ ବେ, ଜାଣେନି ବେ। ତାର ଅଛି ନା ମୋ ଗାଡ଼ି ତାର ନାହିଁ। ବାହାର ବକ୍ସଟା ଦେଖି ଆସ, ଦେଖି ଆସ।
ସାର୍ ଦେଖିଛନ୍ତି। ଚାଲ ଚାଲ ଚାଲ।
Bye bye guys.
ଚାଲ ଚାଲ ଚାଲ।
ସୋ ଏବେ ଆମେ ବାହାରି ଯିବୁ, ଆଗରେ ଅଲଗା କିଛି ନେଇକି ଯିବୁ, ଚିକେନ୍ ଏକା। ତ ଏମାନେ ମଟନ୍ ନେଇକି ପଛରେ ଯିବେ, କାହିଁକିନା ମଟନ୍ କାଟିବା ପାଇଁ ଲେଟ୍ ହେବ। ଆମେ ଆଗରେ ଚିକେନ୍ ଆଉ ମସଲା ନେଇକି ଯିବୁ। ତ ଚାଲନ୍ତୁ। ତ ଏବେ ଆମେ ବାରିପଦା ଟାଉନକୁ ଜଷ୍ଟ ଏଣ୍ଟ୍ରି କରୁଛେ। ତ ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ, ପ୍ରଥମେ ଗୋଟେ ବାଘର ଅଛି, ଯେଉଁଟାକି ମୂର୍ତ୍ତି ଅଛି, ଷ୍ଟାଚୁ ଅଛି ଏଠି। ତ ଏପଟେ ଆମେ ଲେଫ୍ଟ ସାଇଡ଼୍ ଦେଇ ଯିବା। କିଛି ବାଟ ଆସିଲା ପରେ ଗୋଟେ ଲେବୁଲ୍ କ୍ରସିଂ ଅଛି। ତ ଏବେ ଆମକୁ ସିଧା ଯାଇତେ ପଡ଼ିବ। ତ ଆଗର ବ୍ରିଜ୍ ଯାଇକି ଟର୍ନିଂ ନେଇତେ ପଡ଼ିବ ଆମକୁ। କିଛି ବାଟ ଆଗକୁ ଆଇଲେ ଗୋଟେ ଗୋଲେଇ ଛକ ପଡ଼ିବ, ବଡ଼ ଛକଟା। ତ ଆଗକୁ ଆମକୁ ଷ୍ଟ୍ରେଟ୍ ସିଧା ଯାଇତେ ପଡ଼ିବ ଏବେ। ତ ଆଗରେ ଯାଇକି ଆଗରେ ଗୋଟେ ଅଛି ରାଇଟ୍ ସାଇଡ଼୍ ଟର୍ନିଂ ଆଗ ଛକରେ, ସେଇଠୁ ଯାଇତେ ପଡ଼ିବ। ତ ଏଇ ଛକଟା କଥା କହୁଥିଲି। ତ ଏଇଟା ଗୋଟେ ଛୋଟିଆ ଛକଟେ। ତ ଏଇଠୁ ରାଇଟ୍ ସାଇଡ଼୍ ଯାଇତେ ପଡ଼ିବ। ରାଇଟ୍ ସାଇଡ଼୍ରେ ଯାଇକି ସିଧା, ଏଇଟା ପୁରା ଲାଷ୍ଟ ଟର୍ନିଂ, ତାପରେ ପୁରା ଆପଣ ରାସ୍ତା ପାଇଯିବେ।
ଇଏ ବସ୍ ଷ୍ଟାଣ୍ଡ। ଏଟା ବାଲଡ଼ିହା ପାଣି।
ତ ଏବେ ଆମେ ପହଞ୍ଚି ଯାଇଛେ ଯେଉଁଟାକି ବାଲଡ଼ିହା ଡ୍ୟାମ୍ର ରୁଟ୍ଟା। ତ।
ତ ଏଟା ଯେଉଁ କେନାଲଟା ଦେଖୁଛନ୍ତି, ଏଇଟା ହେଉଛି ବାଲଡ଼ିହା ଡ୍ୟାମ୍ର ତାର କେନାଲଟା। ତ ଆଉ ହାଫ୍ କିଲୋମିଟର ଡିଷ୍ଟାନ୍ସ ଅଛି, ତ ଆମେ ପହଞ୍ଚିଯିବୁ। ତ ଏଇଟା ହେଉଛି ଫାଇନାଲ୍ ପହଞ୍ଚି ଯାଇଛେ, ଯେଉଁଟାକି ଆମର ବାଲଡ଼ିହା ଡ୍ୟାମ୍। ଲେଫ୍ଟ ସାଇଡ଼୍ରେ ବାଲଡ଼ିହା ଡ୍ୟାମ୍। ଏଇଟା ପାଣି ଯେଉଁଟା ବାହାରୁଛି, ଖସୁଛି, ଏଇଟା ଷ୍ଟେପ୍ ଷ୍ଟେପ୍ ଅଛି, ତ ଆଗକୁ ଦେଖେଇବି। ତ ଏପଟର ଯେଉଁଟା କେନାଲ ଅଛି, ତ ଏଇ ଗଛ ମୂଳରେ ଭାବିଛୁ ଆମେ ଫିଷ୍ଟ କରିବୁ। ପ୍ରତିବର୍ଷ ଆମେ କରୁ ଏଇ ଜାଗାରେ। ଏଇଠି ଗାଡ଼ି ପାର୍କିଂ କରିକି ଆମେ ଆରମ୍ଭ କରିବୁ। ଆଉ ପଛରେ ସେମାନେ ସାଙ୍ଗମାନେ ଆସୁଛନ୍ତି ଅଲଗା ଗାଡ଼ିରେ। ତ ଏବେ ଆମେ ଓହ୍ଲେଇକି ଜିନିଷପତ୍ର ଆମେ ଏବେ ଷ୍ଟାର୍ଟ କରିବୁ। ସୋ ଏବେ ଆମର ରୋଷେଇ ଆରମ୍ଭ ହେଇଗଲାଣି। ତ ସବୁ ଷ୍ଟାଫ୍ ମାନେ ଆଗରୁ ଲାଗିଛନ୍ତି। ସେପଟରୁ ସେ ମାଛ ଭାଜୁଛି, ଏପଟର ଆମର ଏପଟର ଇଏ ଚିଙ୍ଗୁଡ଼ି ଭାଜୁଛନ୍ତି, ଚିଙ୍ଗୁଡ଼ିକୁ ଛଡ଼ଉଛନ୍ତି। ଆଉ ଇଏ ଏଠି ମଟନକୁ ମ୍ୟାରିନେଟ୍, ସାର୍ ଆମର ପିଆଜ ଛଡ଼ଉଛନ୍ତି। ମସଲା ରେଡ଼ି ହେଲାଣି, ତ ଚିକେନ୍ ବି ହେବ ୟା ପରେ। ଆଉ ଚାରିଟା ଆଇଟମ୍ ଆମର ହେଇଛି, ଯେଉଁଟାକି ମାଛ, ଚିଙ୍ଗୁଡ଼ି, ଚିକେନ୍, ମଟନ୍, ସବୁକିଛି ପ୍ରିପାରେସନ୍ ଅଛି। ତ ଏଠି ଅଲଗା ଲୋକ ବି ଆସୁଛନ୍ତି, ତାଙ୍କର ବି କ୍ୟାମ୍ପ କରିବେ, ଯେଉଁଟାକି ରୋଷେଇ ପାଇଁ।
ହଳଦୀ ପଡ଼ିବ ଏବେ, ପଡ଼ିବ ଏବେ। ପକା ପକା, ହଳଦୀ ପକା, ଏଇଟା ପକା।
ହ୍ୟାଲୋ, ହଁ କୁହ।
ଲୁଣ ପକେଇବା।
ତୁମର କେନ ଭେଟ କର୍ମା କୁହ ତ? କଲ ନା, ସବୁଦିନ ତୁମର ବାହାନା ଚାଲିଛି।
ଏ ମିଠା ମିଠା କାକଡ଼ି, ଛୋଟ ଛୋଟ କାକଡ଼ି।
ଆଉଥରେ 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 ଆଉଥରେ।
ତ ଏପଟେ ଆଉ ଜଣେ ପାର୍ଟି ତାଙ୍କର ରୋଷେଇ ଆରମ୍ଭ କଲେଣି। ତ ଆମର ବି ରୋଷେଇ ଧୀରେ ଧୀରେ, ଗୋଟେ ମାଛ ଭଜା ସରିଛି, ଏବେ ଚିଙ୍ଗୁଡ଼ି ଚାଲିଛି।
ଜୁମ୍ କରନ୍ତୁ, ଏଇଟା ଜୁମ୍ କରନ୍ତୁ, ଏଇଟା ଜୁମ୍ କରନ୍ତୁ। ଏଇ ଚିଙ୍ଗୁଡ଼ି ହେଉଛି ସ୍ପେଶାଲ ଏଠି ତିଆରି ନୀଳଗିରି ସେଫ୍ ଗୁଡ଼ା ଆସିଛି, ଦେଶୀ ସେଫ୍।
କରେଇ ନ ନେଉନୁ।
ଆଗେ କରେଇଟା ଦେ, ଧୋଇ ଦେ ତଳେ।
ବେ ପଳେଇ ଯିବ। ଏଇ କଣ ଜ୍ୟୋତି, କଣ ହେଲା?
ଏମିତିଆ ପେଲି ଦେଲେ ଯେ ବ୍ଲଡ ବହୁଛି, ପୁରା ଫୁଲି ଇଞ୍ଜୋର୍ଡ, ମେଡିକାଲ ଏମର୍ଜେନ୍ସି।
ଏଟା କହିବୁ, ସେଟା କହିବୁ। ବେ ମାଛ ଝୋଳ ହବନି ନା ନା ଖାଲି ଗୋଟା ଚିଙ୍ଗୁଡ଼ି ରେଡି। ରୋଷେଇ ଚାଲିଥାନ୍ତା, ସେପଟେ ଚାର୍ଜ ହେଇଥାନ୍ତା ନା। କେତେବେଳେ ଚାର୍ଜ ହବ, ଫେର କେତେବେଳେ ଗାଧେଇ ଯିବା।
ମୁଁ ଧରି କହୁଛି ହେଲା, ମୁଁ ଧରି କହୁଛି ହେଲା। ମାଛ ଯୋଉ ଟେଷ୍ଟ ହେଇଛି, ଭଲ ଟେଷ୍ଟ ହେଇଛି। ଦେଖନ୍ତୁ ଦେଖନ୍ତୁ, ମାଛ ଟେଷ୍ଟ କରୁଛି। ମାଛ ପୁରା କ୍ରଞ୍ଚି ହେଇଛି, ପୁରା ହୋଟେଲ ଟାଇପ୍ର ରୋଷେଇ କରୁଛନ୍ତି ଏମାନେ। ଏଇ ଆମର ଥିଲେ ଭାଇ, ଇଏ ଭାଇ ପୂର୍ବରୁ ବହୁତ ଏକ୍ସପିରିଏନ୍ସ ଅଛି। ଆମେ ତାକୁ ନେଇକି ଆସିଲେ ଖାଲି ଏଇ
କିସ?
ତ ଏବେ ଆମେ ଡ୍ୟାମ୍ ପାଖକୁ ଯିବା, କାହିଁକିନା ରୋଷେଇ ସରିଯାଇଛି ତିନିଟା ଆଇଟମ୍, ଚିକେନ୍, ଚିଙ୍ଗୁଡ଼ି, ମାଛ। ତ ଆସିଲେ ମଟନ୍ ହେବ। ତ ଏବେ ଆମେ ଗାଧେଇବୁ। ତ ଏବେ ଡ୍ୟାମ୍କୁ ଯାଉଛୁ ଆମେ। ତ ଡ୍ୟାମ୍ରେ ଏବେ ଗାଧେଇବା।
ଡ୍ୟାମ୍ ଚାଲନ୍ତୁ, ଏବେ ଚାଲୁଛେ। ଏଇ ସତ୍ୟ, ଏ ପ୍ରେମ, ଗେଟ୍ ପଡୁଆ।
ତ ଇଏ ହେଉଛି ବାଲଡ଼ିହା ଡ୍ୟାମ୍ର ପୁରା ଟୋଟାଲ ଦୃଶ୍ୟ। ତ ଏବେ ବର୍ଷା ଦିନ ପାଣି ଆସେ ପାହାଚରୁ, ପାଣି ପୁରା ଏକଦମ ଡ୍ୟାମ୍ରୁ ପୁରା ପାଣି ରହିଥାଏ। ପାହାଚରୁ ଯେଉଁ ପାଣିଟା ଖସେ, ବହୁତ ମଜା ଲାଗେ। ବର୍ଷା ଦିନ ପାଇଁ କେବଳ ବାଲଡ଼ିହା ଡ୍ୟାମ୍ଟା ଫେମସ୍ ମୟୂରଭଞ୍ଜର। ତ ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ।
ଚାଲ ତେବେ ଲାଷ୍ଟକୁ ଚାଲ, ଲାଷ୍ଟକୁ ଚାଲ।
ପୁରା ଦେଖ।
ଆଉ ଟିକେ ସେପଟରେ ଗାଧେଇବା ଚାଲ। ଏ ପଳେଇଲେ କ'ଣ ସାର୍ କେନା କ'ଣ ବେଳେ କା।
ସୋ ଏବେ ଆମେ କେନାଲକୁ ଆସିଲୁ, କେନାଲରେ ଗାଧେଇବୁ। ତ ସେଠୁ ପଳେଇ ଆସିଲୁ। ତ ଏଇଟା କେନାଲରେ।
Forget about love. Oh, why be together right now? 'Cause chasing it makes me go lose my purpose. My purpose. My purpose. My purpose. My purpose. Forget about love. Oh, why be together right now? 'Cause chasing it makes me go lose my purpose.
ଏବେ ଆମର ପାଖରେ ଥିବା ଆଉ ଜଣେ ଫିଷ୍ଟ କରୁଥିବା ତାଙ୍କ ପିଲା ଆଉ ଆମ ପିଲା ମିଶିକି ଏବେ ଡ୍ୟାନ୍ସ ଏବେ।
Care about love. 'Cause chasing it makes me go lose my purpose. My purpose. My purpose.
ବେ ବୁଡ଼ିଗଲା ବେ। ବେ ବୁଡ଼ିଗଲା ବେ, ଉଠା ତାକୁ।
'Cause chasing it makes me go lose my purpose. My purpose. My purpose.
ବେ ମରିଗଲା ବେ।
ସୋ ଏବେ ବହୁତ ଏନ୍ଜୟ ହେଲା। ତ ଏବେ ଖାଇବା, ଖାଇକି ଘରକୁ ଯିବା। ତ ବ୍ଲଗ୍ ତ ଦେଖିଲେ ଆପଣମାନେ, ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଆଉ ଗୋଟେ କଥା, ତ ବର୍ଷା ଦିନ ଏବେ ଚାଲିଛି, ତ ଆପଣମାନେ ଆସନ୍ତୁ, ବାଲଡ଼ିହା ଡ୍ୟାମ୍ ବୁଲିକି ଯାଆନ୍ତୁ। ତ ବର୍ଷା ଦିନ ହିଁ ବାଲଡ଼ିହା ଡ୍ୟାମ୍ରେ ମଜା ଥାଏ, କାହିଁକିନା ଅନ୍ୟ ଦିନ ପାଣି ନଥାଏ। ତ ବର୍ଷା ଦିନରେ ହିଁ ବାଲଡ଼ିହା ଡ୍ୟାମ୍ରେ ମଜା। ତ ଏବେ ପାଣି ଆସୁଛି, ତ ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ।
ସାର୍, ଆଜିକାର ଭୋଜିର ଟିକେ କୁହନ୍ତୁ, କେମିତି କ'ଣ ହେଲା, କ'ଣ ନାହିଁ, କେତେ ଏନ୍ଜୟ କଲେ?
ତମେ ବିଲକୁଲ ହେଇନି। ଆପଣଙ୍କ ଭଳିଆ ଯଦି କିଛି ତାହେଲେ ପାର୍ଟିର ମଜା କିଛି ହେଇପାରିବନି।
ସାର୍, ଆପଣଙ୍କର ଏନ୍ଜୟମେଣ୍ଟକୁ ମୁଁ ଏଇ କ୍ୟାମେରା କଏଦ କରି ରଖିଛି, ଆପଣ ପରେ ମଧ୍ୟ ତାକୁ ଏନ୍ଜୟ କରିବେ।
ତମେ କଏଦ କର, ଜେଲରେ ପୁରାଅ, ସେଇ ସେମ୍ କଥା କହିବି।
ହଉ ସାର୍, ଧନ୍ୟବାଦ, thank you sir.